ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ମକର ପର୍ବ କହିଲେ ରାଜ୍ୟବାସୀଙ୍କ ମଧ୍ୟରେ ଏକ ପାରମ୍ପରିକ ରୀତିନୀତି, ପୁଣ୍ୟ ଉତ୍ସବ କଥା ମସ୍ତିଷ୍କରେ ଉଙ୍କି ମାରେ। ମକର ଆମ ମୟୂରଭଞ୍ଜିଆମାନଙ୍କ ପାଇଁ ସବୁଠାରୁ ବଡ଼ ଗଣପର୍ବ। ମକର ଆସିଲେ ହସ ଉଲ୍ଲାସର ସହ ଛୁଆ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପରିବାର ଓ ଅଞ୍ଚଳବାସୀଙ୍କ ସହିତ ମସ୍ତି କରନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ରୀତିନୀତି ଅନୁଯାୟୀ ମକର ପର୍ବକୁ ଏକାଠି ପାଳନ କରିଥାନ୍ତି। ଏ ସମସ୍ତ ସମ୍ପ୍ରଦାୟଠାରୁ ଏଠାରେ ବସବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ମକର ଉତ୍ସବକୁ ଟିକେ ନିଆରା ଭାବେ ପାଳିଥାନ୍ତି। ଏହି ଦିନରେ ଟୁସୁ ଦେବୀଙ୍କ ପୂଜା କରି ଟୁସୁ ପର୍ବ ପାଳନ କରିଥାନ୍ତି କୁମୁଡ଼ି ଜାତିର ଲୋକମାନେ। ଏହି ଟୁସୁ ପର୍ବର ଲୋକପ୍ରିୟତା ଏବେ ଆଉ କେବଳ କୁଡ଼ୁମୀ ସମ୍ପ୍ରଦାୟରେ ଆବଦ୍ଧ ହୋଇ ରହିନାହିଁ, ବରଂ ଏହି ପର୍ବରେ ଏବେ ସମସ୍ତେ ସାମିଲ ହୋଇ ପରମ୍ପରାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ଆଜି ତିନି ରାଜ୍ୟର ସୀମାନ୍ତବର୍ତ୍ତୀ ସାରସକଣା ବ୍ଲକ ଶୀର୍ଷସ୍ଥିତ ମେରୁମଠ ସୁବର୍ଣ୍ଣରେଖା ନଦୀକୂଳରେ ଏହି ଟୁସୁ ମେଳାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳୁଛି। ଏହି ଟୁସୁ ପର୍ବ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟତଃ କୁଡ଼ୁମୀ ଓ ବାକି ସମ୍ପ୍ରଦାୟଙ୍କ ଦ୍ୱାରା ପାଳିତ ଏକ କୃଷିଭିତ୍ତିକ ପର୍ବ, ଯାହାକୁ ପୁଷ ପରବ ବା ମକର ପର୍ବରେ ଆଦୃତ ଦେବୀ ଟୁସୁ ମନିନଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଟୁସୁ କୃଷିଭିତ୍ତିକ ସଂସ୍କୃତି ଦେବୀ। ମୁଖ୍ୟତଃ କୁମାରୀମାନେ ଟୁସୁ ଦେବୀଙ୍କର ମୂର୍ତ୍ତିକୁ ପୌଷ ମାସରେ ପୂଜା କରନ୍ତି। ପ୍ରତ୍ୟହ ଟୁସୁ ସଙ୍ଗୀତ ଗାଇଥାନ୍ତି। ଏହି ସଙ୍ଗୀତର ବିଷୟବସ୍ତୁ ଟୁସୁ ଦେବୀଙ୍କ ଲୀଳାଖେଳା, ଟୁସୁ ଦେବୀ ସମ୍ପର୍କିତ ଓ ଝୁମର ସ୍ୱରର ଲୋକଗୀତ ଗାଇବା ସହିତ ପାରମ୍ପରିକ ରୀତିରେ ପିଠାପଣା ଅଥବା ମିଷ୍ଟାନ୍ନ ଟୁସୁ ଦେବୀଙ୍କୁ ସମର୍ପଣ କରିଥାନ୍ତି। ଟୁସୁ ଦେବୀଙ୍କର ପ୍ରିୟ ଫୁଲ ଗେଣ୍ଡୁ ଫୁଲ। କୁମାରୀମାନେ ଏହି ଫୁଲ ଟୁସୁ ଦେବୀଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରନ୍ତି। ଟୁସୁ ଦେବୀ ପୌଷ ମାସଠାରୁ ପୂଜା ପାଆନ୍ତି ଓ ମକର ସଂକ୍ରାନ୍ତି ଦିନ ଦେବୀ ବିସର୍ଜନ ହୁଅନ୍ତି। ମକର ପର୍ବ 3 ଦିନ ବ୍ୟାପୀ ପାଳନ ହେଉଥିବା ବେଳେ ପ୍ରଥମ ଦିନ ହେଉଛି ବାଉଣ୍ଡି, ପରଦିନ ମକର ଏବଂ ଶେଷ ଦିନ ଆଖାନ। ବାଉଣ୍ଡି ଦିନ ରାତିସାରା ଟୁସୁ ସଙ୍ଗୀତ ଗାଇ କୁମାରୀମାନେ ଟୁସୁ ଦେବୀଙ୍କୁ ନେଇ ଘର ଘର ବୁଲିବା ସହିତ ବିସର୍ଜନ ଦିନ ସକାଳ ଯାଇ ଟୁସୁ ଗୀତ ଗାଇଥାନ୍ତି। ଟୁସୁ ଦେବୀ ଏବଂ ସ୍ୱତନ୍ତ୍ର ଧରଣର ବିମାନ ଚଉଡଲ ଆରୋହଣ କରି ସୁବର୍ଣ୍ଣରେଖା ଜଳରେ ବିସର୍ଜନ କରିଥାନ୍ତି। କୁମାରୀମାନେ ବିଦାୟ ସମୟରେ ଟୁସୁ ଗୀତ ଗାଇଥାନ୍ତି। ଯାହା ବି ହେଉନା କାହିଁକି, ମକର ସଂକ୍ରାନ୍ତି ଅବସରରେ ଟୁସୁ ମେଳା ଏବଂ ମକର ପର୍ବର ମଉଜକୁ ଦ୍ୱିଗୁଣିତ କରିଛି। ଆଜି ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଏହି ଟୁସୁ ପର୍ବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।